ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣଶିକ୍ଷାମନ୍ତ୍ରୀଙ୍କ ପରେ ଏବେ ସଚିବ ବୈଠକ ନେଉଛନ୍ତି। ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ବୈଠକ ଶେଷ ହୋଇଥିବା ନେଇ ଅପଡେଟ୍ ସୂଚନା ମିଳୁଛି। ବହି ତ୍ରୁଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବଡ଼ ବଡ଼ିଆ ଛାନିଆ। ଆଜି ବିଧିବଦ୍ଧ ଭାବେ ବହି ତ୍ରୁଟି ନେଇ କ୍ରାଇମବ୍ରାଞ୍ଚରେ ଏସ୍ସିଇଆରଟି ଏଫଆଇଆର ଦେବା କଥା ଏବଂ ଏହା ପୂର୍ବରୁ ଗଣଶିକ୍ଷା ସଚିବ ଓ ଓସେପା ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଠ୍ୟପୁସ୍ତକ ତ୍ରୁଟି ଷଡ଼ଯନ୍ତ୍ରରେ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରୁଛି। ସମଗ୍ର ଘଟଣାର ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି, ଯେଉଁଥିରେ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଥିସହିତ ସହଯୋଗ କରିବାକୁ ଆଉ 3 ଜଣ ଅଫିସର ବି ରହିଛନ୍ତି। ଇତିମଧ୍ୟରେ ତ୍ରୁଟି ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ତାଲିକା ବି ପ୍ରସ୍ତୁତ ହୋଇଛି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ଘନ ଘନ ବୈଠକ। ପ୍ରଥମେ ଗଣଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ପରେ ପରେ ଗଣଶିକ୍ଷା ସଚିବ ମଧ୍ୟ ବୈଠକ ନେଇଛନ୍ତି। ବୈଠକ ଶେଷ ହୋଇଛି। ବଡ଼ କଥା କି ଆଜି ଏସ୍ସିଇଆରଟି ପକ୍ଷରୁ ଏତଲା ଦେବା କଥା ବା ଏଫଆଇଆର ଦେବା କଥା, ଏପର୍ଯ୍ୟନ୍ତ ଏଫଆଇଆର ଦିଆଯାଇ ନାହିଁ। ସେପଟେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି, ତନାଘନା ଚାଲିଛି। ଜଣେ ଏସ୍ପିଙ୍କ ନେତୃତ୍ୱରେ ପୁରା ଯାଞ୍ଚର ସୁପରଭିଜନ କରାଯିବ ଏବଂ ଏସବୁକୁ ନେଇକି ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଦୁଇ ଦୁଇଟି ବଡ଼ ବୈଠକ, ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ଗଣଶିକ୍ଷା ମନ୍ତ୍ରୀ ବୈଠକ ନେଇଛନ୍ତି, ଗଣଶିକ୍ଷା ସଚିବ ବି ବୈଠକ ନେଇଛନ୍ତି। ବୈଠକରେ ବାସ୍ତବରେ କ'ଣ ଆଲୋଚନା ହେଇଛି ଜ୍ୟୋତି? ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ।
ସୁଶ୍ରୀ, ଦେଖନ୍ତୁ, ବହି ବିଭ୍ରାଟ ପଛରେ ଗୋଟିଏ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ କହିଲେ, ଆଉ ତାପରେ ପରେ ଗତ ଶନିବାର ମୁଖ୍ୟମନ୍ତ୍ରୀ ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଏସ୍ସିଇଆରଟିର ଯିଏ ନିର୍ଦ୍ଦେଶକ ନିର୍ଦ୍ଦେଶିକା ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତୁରନ୍ତ ସେ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦିଅନ୍ତୁ। ଏବଂ ତାପରେ ପରେ ଆପଣ ଦେଖନ୍ତୁ, ସେକେଣ୍ଡ ସଟରଡେ ଛୁଟି, ସଣ୍ଡେ ଛୁଟି ଥିଲା, ଆଜି ସୋମବାର। ଆଉ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ପାଖରେ ଏସ୍ସିଇଆରଟି ତରଫରୁ ଏଫଆଇଆର ଦିଆଯାଇନି। ଆଜି ସନ୍ଧ୍ୟା ସୁଦ୍ଧା ଏଫଆଇଆର ଦିଆଯିବ ସଂକ୍ରାନ୍ତରେ ଗୋଟିଏ ସୂଚନା ଆସୁଛି। ଏବଂ ତା ପୂର୍ବରୁ ଏସ୍ସିଇଆରଟିର ଯିଏ ଅଛନ୍ତି ନିର୍ଦ୍ଦେଶିକା, ସହନିର୍ଦ୍ଦେଶିକା, ସିଏ ଆସିଥିଲେ ନିତ୍ୟାନନ୍ଦ ଗଣ୍ଡଙ୍କ ଚ୍ୟାମ୍ବରକୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଚ୍ୟାମ୍ବରରେ କିଛି ସମୟ ଧରି ଆଲୋଚନା ହେଇଥିଲା ଦୁଇଟି ପ୍ରସଙ୍ଗରେ। ଗୋଟିଏ ପଟ ହେଉଛି କ୍ରାଇମବ୍ରାଞ୍ଚରେ ଯେଉଁ ଏଫଆଇଆର କରିବେ, ସେ କାହା ନାଁରେ ଏଫଆଇଆର କରିବେ, କେଉଁ କେଉଁ ଦିଗ ଏଥିରେ ଉଲ୍ଲେଖ ରଖିବେ, କିଏ କନସ୍ପିରେସି କରିଥିଲା, ସେ ବାବଦରେ ଯେଉଁ ଏଫଆଇଆରଟି ଲେଖାଯିବ ସେ ବାବଦରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ମନ୍ତ୍ରୀଙ୍କ ବୈଠକ ସରିବା ପରେ, ସଚିବ ମନ୍ତ୍ରୀଙ୍କ ବୈଠକ ସରିବା ପରେ ପରେ ଗଣଶିକ୍ଷା ସଚିବ ଯିଏ ଅଛନ୍ତି ଏନ୍ ତିରୁମଳା ନାୟକ, ତାଙ୍କ ଚାମ୍ବରରେ ଏସ୍ସିଇଆରଟିର ନିର୍ଦ୍ଦେଶିକା, ସହନିର୍ଦ୍ଦେଶିକା, ଅଧିକାରୀ ଉପସ୍ଥିତ ଥିଲେ। ଆଲୋଚନା ହେଇଛି ପାଠ୍ୟପୁସ୍ତକ ବଣ୍ଟନ ସଂକ୍ରାନ୍ତରେ, ତା ସହିତ କ୍ରାଇମବ୍ରାଞ୍ଚ ଏଫଆଇଆର ସଂକ୍ରାନ୍ତରେ। ପାଖାପାଖି ଆପଣ ଦେଖିବେ ଗଣଶିକ୍ଷା ସଚିବଙ୍କ ସହିତ ଗୋଟିଏ ଘଣ୍ଟା ଧରି ଆଲୋଚନା ହେଇଥିଲା। ତାପରେ ଏସ୍ସିଇଆରଟିର ନିର୍ଦ୍ଦେଶିକା ବାହାରିଲେ, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ମ୍ୟାଡ଼ାମ ଏଫଆଇଆର ଦେଇଛନ୍ତି କି ନ ଦେଇଛନ୍ତି, କ'ଣ ଅପଡେଟ୍ କିଛି ଜଣାଇବା ପାଇଁ ଚାହୁଁଛନ୍ତି କି? ସେ କହିଥିଲେ ଗଣମାଧ୍ୟମରେ ମୁଁ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବିନି, ଅର୍ଥାତ୍ ଗଣମାଧ୍ୟମକୁ ସେ ଆଭଏଡ୍ କରିଥିଲେ। ଏବଂ ସେ ଆପଣ ଦେଖିବେ ପ୍ରଥମରୁ ହିଁ ପୁରା ପ୍ରକରଣରୁ ଶେଷ ପର୍ଯ୍ୟନ୍ତ ମଧୁସ୍ମିତା ସାହୁ ପୁରା ଚୁପ୍ ଅଛନ୍ତି, କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
କିନ୍ତୁ ଜ୍ୟୋତି, ଏଫଆଇଆର କୁ ନେଇକି କେ ରହୁଛି କି ଯୋଉ ପ୍ରସଙ୍ଗଟି କାହା ନାଁରେ ଦିଆଯିବ ଏଫଆଇଆର, କ'ଣ ହେଇଛି ତ କେ ବା ଦ୍ୱନ୍ଦ୍ୱ ଏଫଆଇଆର କୁ ନେଇକି ରହୁଛି କି ବିଭାଗର?
ଦେଖନ୍ତୁ, ଏଫଆଇଆରରେ କେଉଁ କେଉଁ ପଏଣ୍ଟ ଉଲ୍ଲେଖ ରହିବ, କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଏଥିରେ ଗୋଟିଏ ଷଡ଼ଯନ୍ତ୍ର ରହିଛି, କିଏ ସେ ଅଧିକାରୀ ଷଡ଼ଯନ୍ତ୍ର ରଚିଥିଲେ, ପିଲାଙ୍କ ଭବିଷ୍ୟତକୁ ନେଇ କିଏ ଖେଳ ଖେଳିଥିଲେ। ତେଣୁ ଗୋଟିଏ ଷଡ଼ଯନ୍ତ୍ର କଥା ଯେତେବେଳେ ଆସୁଛି, ତେଣୁ ଏଫଆଇଆରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇ ଏଫଆଇଆର ଉଲ୍ଲେଖ ରହିବ କିଛି ବ୍ୟକ୍ତିବିଶେଷଙ୍କ ନାଁ, କାରଣ ଆପଣ ଦେଖିବେ ୟା ପୂର୍ବରୁ 4 ଜଣଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଯିଏ ମୁଖ୍ୟ ଥିଲେ ମନୋଜ ପାଢ଼ୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଇ ଏଫଆଇଆରରେ ତାଙ୍କ ନାଁ ଉଲ୍ଲେଖ କରାଯିବ କି, ଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତା ଭିତରେ ଆପଣ ଦେଖିବେ ଏସ୍ସିଇଆରଟିର ନିର୍ଦ୍ଦେଶିକା ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ଏବଂ ବହିରେ ତ୍ରୁଟି ଠାରୁ ଆରମ୍ଭ କରି ଏଫଆଇଆର ପର୍ଯ୍ୟନ୍ତ ସିଏ ମୁହଁ ଖୋଲୁନାହାନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। କିଛି କାରଣ ରହିଛି କି ନା ତାଙ୍କ ଉପରେ ଚାପ ରହିଛି? ତେଣୁ ଏସବୁ ଭିତରେ ଅପେକ୍ଷା ରହିବ କ'ଣ ଏଫଆଇଆର ଦିଆଯାଉଛି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟଟି ହେଉଛି, ଯେତେବେଳେ ଆପଣ ଦେଖିଥିବେ 15-17 ଦିନ ହେଇଗଲା, ଗଣଶିକ୍ଷା ସଚିବ କହିଥିଲେ ଯେ ପିଲାଙ୍କୁ ନୂତନ ବହି ବଣ୍ଟନ କରାଯିବ, କାରଣ ମୁଣ୍ଡ ଉପରେ ଷାଣ୍ମାସିକ ପରୀକ୍ଷା ରହିଛି, ତେଣୁ ପିଲା ପାଠପଢ଼ାରେ କେମିତି ତ୍ରୁଟି ରହିଛି।
ବ୍ୟାଘାତ ଘଟୁଛି। ତେଣୁ ବହି ବଣ୍ଟନ କେବେ ହେବ, ଇଏ ମଧ୍ୟ ଅଭିଭାବକ, ଶିକ୍ଷକ, ତା ସହିତ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ଏବଂ କେବେ ବହି ବଣ୍ଟନ ହେବ ସେ ସଂକ୍ରାନ୍ତରେ କିଛି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ ବା ଓସେପା ତରଫରୁ, ଏସ୍ସିଇଆରଟି ତରଫରୁ ମଧ୍ୟ ପ୍ରଦାନ ମଧ୍ୟ କରାଯାଉନି। କିନ୍ତୁ ଆପଣ ଦେଖୁଛନ୍ତି, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିବା ପାଇଁ ଚାହୁଁଛି ମଧୁସ୍ମିତା ସାହୁଙ୍କୁ, ସେ ପୁରା ଏଭଏଡ୍ କରୁଛନ୍ତି, ପୁରା ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ତେଣୁ ଅପେକ୍ଷା ରହିବ ଯେ ଯେଉଁ ସୂଚନାଟି ଆସୁଛି, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏଫଆଇଆର୍ ହେଇପାରେ। ତେଣୁ ଯେଉଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ପାଖରେ ଏଫଆଇଆର୍ରେ କ'ଣ କ'ଣ ପଏଣ୍ଟ ଉଲ୍ଲେଖ କରୁଛନ୍ତି, କେଉଁ ବ୍ୟକ୍ତିବିଶେଷକୁ ଏଇ ପଏଣ୍ଟରେ ଏଇ ଯେଉଁ ଏଫଆଇଆର୍ରେ ଉଲ୍ଲେଖ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ।
ଓକେ,
କିନ୍ତୁ ତା ପୂର୍ବରୁ, ଏଫଆଇଆର୍ ଦେବା ପୂର୍ବରୁ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପୂର୍ବରୁ ଏ ସଂକ୍ରାନ୍ତରେ ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ।
କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ବଡ଼ ବଡ଼ିଆ ସ୍କାନରକୁ ଆସିବେ, କାର୍ଯ୍ୟାନୁଷ୍ଠାନ ତ ହେଇଛି ଜ୍ୟୋତି, କିନ୍ତୁ ଆଉ କିଛି ବଡ଼ ବଡ଼ିଆ ବି ସ୍କାନରକୁ ଆସିପାରନ୍ତି। ଯୋଉ ଷଡ଼ଯନ୍ତ୍ର କଥା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ, ସେ ଆଧାରରେ ଆଉ କିଛି ବଡ଼ ବଡ଼ିଆ ବି ଆସିପାରନ୍ତି। ଏ ଚର୍ଚ୍ଚା ବି ଆରମ୍ଭ ହେଇଗଲାଣି, କୁଆଡ଼େ କ୍ରାଇମବ୍ରାଞ୍ଚ ତାଲିକା ବି ପ୍ରସ୍ତୁତ କଲାଣି।
ଦେଖନ୍ତୁ, ଗତ 26 ତାରିଖରେ ଯେତେବେଳେ ଉନ୍ନୟନ କମିଶନର 25 ତାରିଖରେ ରିପୋର୍ଟ ଦେଲେ, 26 ତାରିଖରେ ଆପଣ ଦେଖିଲେ ସର୍ବମୋଟ 10 ଜଣଙ୍କ ଉପରେ ଆକ୍ସନ୍ ହେଇଥିଲା। ତା ଭିତରେ 4 ଜଣଙ୍କୁ ମଧ୍ୟ ନିଲମ୍ବିତ କରାଗଲା। ତେଣୁ ଏବେ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, କନସ୍ପିରେସିର ଏଙ୍ଗେଲ କଥା କୁହାଯାଉଛି, ତେଣୁ କାହା କାହା ନାଁରେ ଉଲ୍ଲେଖ ରହୁଛି ଏଇ ଏଫଆଇଆର୍? ତେଣୁ ଏଫଆଇଆର୍ କପିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଆସିବେ କି, ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଥିଲେ, କାହା ନାଁ ଉଲ୍ଲେଖ ରହୁଛି, କିଛି ଯେଉଁମାନେ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି, ମନୋଜ ପାଢ଼ୀ ହୁଅନ୍ତୁ, ଯେଉଁ ଅନ୍ୟ ବ୍ୟକ୍ତିବିଶେଷ, ସେମାନେ ଏଥିରେ ରହିବେ କି? ଏଇ ଏଫଆଇଆର୍ କପିରେ ତାଙ୍କ ନାଁ ଉଲ୍ଲେଖ କରାଯିବ କି? ତେଣୁ ଏଫଆଇଆର୍ କରିବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଏଫଆଇଆର୍ରେ କ'ଣ ପଏଣ୍ଟ ଉଲ୍ଲେଖ କରାଯାଉଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ସଂକ୍ରାନ୍ତରେ ଗଣଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖିବେ, ଏସ୍ସିଇଆରଟିର ନିର୍ଦ୍ଦେଶକ ବହୁ ସମୟ ଧରି ଆଲୋଚନା କରିଛନ୍ତି। ତେଣୁ ଯାହା ସୂଚନା ଆସୁଛି, ଖୁବ୍ କମ୍ ସମୟ ଭିତରେ ସେମାନେ ଏଫଆଇଆର୍ କରିବେ, କାରଣ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ମାମଲାଟାକୁ ଅତ୍ୟନ୍ତ ଗମ୍ଭୀର।
ନିହାତି ଖୁବ୍ କମ୍ ସମୟ ମଧ୍ୟରେ ଏଫଆଇଆର୍ ହେଇପାରେ ବା ଆଜି ସନ୍ଧ୍ୟା ସୁଦ୍ଧା ଏଫଆଇଆର୍ ହେଇପାରେ, ଏ ସୂଚନା ଯାହା ଜ୍ୟୋତି ପ୍ରକାଶ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇଆର୍ ହେଇନାହିଁ। ଦୁଇଟି ବଡ଼ ବଡ଼ ବୈଠକ ଶେଷ ହୋଇସାରିଛି। ଗଣଶିକ୍ଷା ସଚିବଙ୍କ ସହିତ ଏକ ଘଣ୍ଟା କାଳ ବୈଠକ ହେଇଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ପୁରା ନଜର ରହୁଛି ଏ ଘଟଣାକ୍ରମ କୋଉ ଦିଗ ଦେଉଛି ବା କୋଉ ମୋଡ଼ ନେଉଛି। ଧନ୍ୟବାଦ, ଆମ ସହିତ ଜ୍ୟୋତି ଥିଲେ ଅଧିକ ଆଲୋଚନା ପାଇଁ। କେଜିରୁ ପିଜି ନାଁ ଲେଖା ଫି ଦ୍ୱନ୍ଦ୍ୱ, ଆଜି ଆସିବ ସ୍ୱତନ୍ତ୍ର ଏସ୍ଓପି। ଏସ୍ଓପିରେ 99% ପାଖାପାଖି କାମ ଶେଷ ହୋଇଥିବା ସୂଚନା ମିଳିଛି। ଫି ଆଦାୟ ନେଇ ଏସ୍ଓପିରେ ସବିଶେଷ ତଥ୍ୟ ରହିଛି। ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବାକୁ ଯାଉଛି। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି ସେମାନଙ୍କୁ ପଇସା ଫେରସ୍ତ ହେବ, ନାଁ ଲେଖା ଫି ଛାଡ଼ ହେବ। ତେବେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅନ୍ୟ କୌଣସି ବାବଦରେ ଯେଭଳି କିଛି ଫି ଆଦାୟ ନ କରନ୍ତି ସେ ନେଇ ଗାଇଡଲାଇନରେ ସ୍ପଷ୍ଟ ହୋଇପାରେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଡମିସନ ଫି ସହିତ hostel fee, library fee, registration fee, development fee ଏବଂ ପରୀକ୍ଷା ଫି ଆଦି ଆଦାୟ କରାଯାଇଥିଲା। ଏହି ଫି ସବୁ ଆଦାୟ ହେବ ଅବା ନାହିଁ ସେ ନେଇ ଏସ୍ଓପିରେ ସ୍ପଷ୍ଟ କରିବା ଜରୁରୀ ବୋଲି ଶିକ୍ଷାବିତ୍ କହିଛନ୍ତି। ଖୁବ୍ ଶୀଘ୍ର ଏସ୍ଓପି ଆସିବାକୁ ଯାଉଛି। କେଜିରୁ ପିଜି ଫି ଛାଡ଼କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଅଭିଭାବକମାନେ ୟାକୁ ନେଇକି ପ୍ରଶ୍ନ ଉଠାଇଥିଲେ, କାରଣ ଅନେକ କଲେଜରେ ଫି ଆଦାୟ କରାଯାଉଛି, ଯାହାକୁ ନେଇକି ଦ୍ୱନ୍ଦ୍ୱ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ଓପି ମଧ୍ୟ ଆସୁଛି। ସେପଟେ କୁହାଯାଇଛି କି ଯେଉଁମାନଙ୍କ ଠାରୁ ଫି ଆଦାୟ ହେଇଛି ସେମାନଙ୍କ ଠାରୁ ଯଦି ଦେଇଥାନ୍ତି ଟଙ୍କା ତାହେଲେ ଫେରସ୍ତ କରାଯିବ ଏବଂ ଆଜି ଏନେଇ ଏସ୍ଓପି ମଧ୍ୟ ଆସିଯିବ।